ଜେପି ଜ୍ଞାନ ଓଡ଼ିଆରେ ଆପଣମାନଙ୍କୁ ସ୍ୱାଗତ। ଆଜିର ବିଷୟ ଡାର୍କ ୱେବ୍ ବା କଳା ୱେବ୍। କଳା ୱେବ୍ ହେଉଛି ବୁଢ଼ିଆଣୀର କଳା ଜାଲ। ୱେବ୍ର ଅର୍ଥ ଜାଲ ବା ଇଣ୍ଟରନେଟ୍। ଆଜିର ମଣିଷ ସମାଜ ଇଣ୍ଟରନେଟ୍ ଦ୍ୱାରା ପ୍ରଭାବିତ। ବିନା ଇଣ୍ଟରନେଟ୍ରେ ବା ନେଟ୍ ଆଉଟ୍ ହୋଇଗଲେ ମଣିଷ ଆଜି କିଛି ହରାଇଲା ପରି ଅନୁଭବ କରୁଛି। ଫେସବୁକ୍, ହ୍ୱାଟ୍ସଅପ୍, ଗୁଗୁଲ, ୟୁଟ୍ୟୁବ୍ ଇତ୍ୟାଦି ଦ୍ୱାରା ସୂଚନା ଆଦାନ ପ୍ରଦାନରେ ସ୍ତର ବହୁତ ବଢ଼ିଯାଇଛି। ଜ୍ଞାନବର୍ଦ୍ଧନରେ ଇଣ୍ଟରନେଟ୍ର ଅବଦାନ ଅତୁଳନୀୟ। ଯେଉଁ ଜିନିଷ ଯେତେ ସୁବିଧା ଦେଇଥାଏ, ତା'ର ମିସୟୁଜ୍ ସେତିକି ଅସୁବିଧା କରିଥାଏ। ଗୋଟିଏ ଧାରୁଆ ଛୁରୀ ଦ୍ୱାରା ଫଳ କାଟିବା ପାଇଁ ସୁବିଧା ହୋଇଥାଏ, କିନ୍ତୁ ସେଇ ଧାରୁଆ ଛୁରୀକୁ ମଣିଷ ମାରିବାକୁ ପ୍ରୟାସ କରାଯାଏ, ତେବେ ମଣିଷ ଶରୀରରେ ଏହା ବହୁତ ସହଜରେ ଭେଦ କରିଥାଏ। ସେହିଭଳି ଏକ ଇଣ୍ଟରନେଟ୍ର ଆପ୍ଲିକେସନ୍ ହେଲା ଡିପ୍ ୱେବ୍ ଏବଂ ଡାର୍କ ୱେବ୍। ଏହାର ୟୁଜ୍ ଏତେ ପରିମାଣରେ ହେଉଛି ଯେ ପ୍ରାୟ 96% ଇଣ୍ଟରନେଟ୍ରେ ଡାର୍କ ୱେବ୍ ଓ ଡିପ୍ ୱେବ୍ ପାଇଁ ୟୁଜ୍ ହେଉଛି। ପୃଥିବୀର ଫେସବୁକ୍, ହ୍ୱାଟ୍ସଅପ୍, ୟୁଟ୍ୟୁବ୍, ଗୁଗୁଲ୍ସ ଇତ୍ୟାଦିକୁ ମିଶାଇ କେବଳ 4% ଇଣ୍ଟରନେଟ୍ ବ୍ୟବହାର ହୋଇଥାଏ। ଏହି ଇଣ୍ଟରନେଟ୍କୁ ସର୍ଫେସ୍ ୱେବ୍ କୁହାଯାଏ। ଏହି ଇଣ୍ଟରନେଟ୍ ପ୍ଲାଟଫର୍ମରେ ପ୍ରତ୍ୟେକ ଇଣ୍ଟରନେଟ୍ ୟୁଜରଙ୍କର ଗୋଟିଏ ଗୋଟିଏ ୟୁନିକ୍ ଆଡ୍ରେସ୍ ରହିଥାଏ। ଯଦି କିଛି ଇଲିଗାଲ ନୋଟିସ୍ ଆସେ, ତେବେ ଏହି IP address ଦ୍ୱାରା ଠାବ ବା ଟ୍ରେସ୍ କରାଯାଇପାରେ। କଷ୍ଟ ହେଲେ ମଧ୍ୟ ସର୍ଫେସ୍ ୱେବ୍ର କ୍ରିମିନାଲାଇଜେସନ୍ ସହଜ ହୋଇନଥାଏ ଓ ଏହାକୁ ଟ୍ରେସ୍ କରି ଦୋଷୀକୁ ଧରାଯାଇପାରେ। ଡିପ୍ ୱେବ୍ ଏପରି ଏକ ୱେବ୍ ଯାହାକି ସର୍ଚ୍ଚ ଇଞ୍ଜିନ୍ ଦ୍ୱାରା ଟ୍ରେସ୍ କରାଯାଇ ପାରିନଥାଏ। ଏହି ସଂସ୍ଥାଗୁଡ଼ିକ ନିଜ ନିଜର ୱେବ୍ ବ୍ୟବହାର କରିଥାନ୍ତି। ତାଙ୍କର ସର୍ଭର ଓ ୟୁଜର ସେମାନଙ୍କ ଭିତରେ କନେକ୍ଟ କରିପାରନ୍ତି। ପ୍ରାୟତଃ ଅନ୍ୟମାନଙ୍କର ଏଣ୍ଟ୍ରି ସେଥିରେ ହୋଇପାରିନଥାଏ। ମିଲିଟାରୀ ବା ସିକ୍ରେଟ୍ ସର୍ଭିସରେ ୟୁଜ୍ ହେଉଥିବା ଇଣ୍ଟରନେଟ୍ ଏହି ପ୍ରକାର ଭାବେ କାମ କରିଥାଏ। ସିକ୍ରେଟ୍ କର୍ପୋରେଟର ମ୍ୟାଟର୍ସ ମଧ୍ୟ ଏହି ପ୍ରକାର ୱେବ୍ ୟୁଜ୍ କରିଥାଏ। ଆକଳନ କରାଯାଏ ଯେ ଏଥିରେ ଅନ୍ୟ କ୍ରିମିନାଲ ମ୍ୟାଟର ଅପେକ୍ଷା ପ୍ରାୟତଃ ସିକ୍ରେଟ୍ ମ୍ୟାଟରର ୟୁଜ୍ କରାଯାଇଥାଏ। ଡାର୍କ ୱେବ୍ ବା କଳା ୱେବ୍ର କଳା କାମ ପାଇଁ ପ୍ରସିଦ୍ଧ। ପ୍ରଥମେ ପ୍ରଥମେ ଏହି ୱେବ୍ ନିଜକୁ ଟ୍ୟାକ୍ସେସନ୍, ମନି ଲଣ୍ଡ୍ରି ଓ ଅନ୍ୟାନ୍ୟ ଇଲିଗାଲ ମ୍ୟାଟରକୁ ଛପାଇ ରଖିବା ପାଇଁ ବ୍ୟବହାର କରାଯାଉଥିଲା। କିନ୍ତୁ ବର୍ତ୍ତମାନ ଏହା drug peddling, murder, threatening, porn, hacking, cheating ଇତ୍ୟାଦି ପାଇଁ ୟୁଜ୍ କରାଯାଉଛି। 2015 ମସିହାରେ ଏକ ରିସର୍ଚ୍ଚରେ ଏହା ପ୍ରକାଶ ପାଇଥିଲା ଯେ ଡାର୍କ ୱେବ୍ ପ୍ରାୟ 57% ଇଲିଗାଲ କଣ୍ଟେଣ୍ଟ ଥିଲା। ଏକ ନୂଆ ପ୍ରକାରର ଇଲିଗାଲ କଣ୍ଟେଣ୍ଟ ଡାର୍କ ୱେବ୍ରେ ଦେଖିବାକୁ ମିଳୁଛି। ତାହା ହେଉଛି ଏଣ୍ଟରପ୍ରାଇଜ୍ ଏଫେକ୍ଟିଂ ମେଟେରିଆଲ। ଏଠାରେ କମ୍ପାନୀମାନଙ୍କୁ ଟାର୍ଗେଟ କରି ମିଛ ଅପପ୍ରଚାର କରିବା, କମ୍ପାନୀର ରେପୁଟେସନକୁ କମାଇଦେବା, ୱେବସାଇଟକୁ ହ୍ୟାକିଂ କରି ସିକ୍ରେଟ୍ ମ୍ୟାଟରକୁ ପବ୍ଲିକ କରିବା ଇତ୍ୟାଦି ଅନ୍ତର୍ଭୁକ୍ତ। ଏହାଦ୍ୱାରା ଦେଶର ବହୁତ ବଡ଼ ଏକ ଅର୍ଥନୈତିକ ସଙ୍କଟକୁ ଏଡ଼ାଇ ଦିଆଯାଇ ନପାରେ। ଡାର୍କ ୱେବ୍ରେ ଯେଉଁ ନ୍ୟୁଜ୍ ପବ୍ଲିଶ କରେ, ସେଥିରେ ବିଶେଷ କରି murder, police activity, police raid ଇତ୍ୟାଦି ରହିଥାଏ। ଡାର୍କ ୱେବ୍ରେ କରେନ୍ସି ମଧ୍ୟ ରହିଛି। ସେଥିମଧ୍ୟରୁ ବିଟ୍ କଏନ୍ ଏକ ପପୁଲାର କରେନ୍ସି। ଏହାକୁ କିପରି ଅପରେଟ୍ କରାଯାଏ? ଏହା ପ୍ରାୟତଃ VPN, virtual private network ଦ୍ୱାରା ଅପରେଟ୍ କରାଯାଇଥାଏ। ବହୁତ ନାମୀ ଦାମୀ କମ୍ପାନୀ ମଧ୍ୟ ଏହି ପ୍ରକାର VPN provide କରିଥାନ୍ତି। ଏହି VPN ଇଣ୍ଟରନେଟକୁ ନିଜର IP ଦେଇଥାଏ ଓ ଏଣ୍ଡ ୟୁଜରର IPକୁ ଏକ୍ସପୋଜ କରିନଥାଏ। କିନ୍ତୁ ଏଣ୍ଡ ୟୁଜର ଏହାକୁ ଆରାମରେ ୟୁଜ୍ କରିଥାଏ। ଏବେ ଏହା ସାଙ୍ଗରେ ଏକ ପ୍ରକାର ଆପ୍ଲିକେସନ୍ ଆସୁଛି, ଯାହାକି ପ୍ରତ୍ୟେକ ଟ୍ରାଞ୍ଜାକ୍ସନ୍ ଶେଷରେ IP ଆଡ୍ରେସକୁ ଚେଞ୍ଜ କରିଦେଇଥାଏ। ତେଣୁ କୌଣସି କ୍ରିମିନାଲ ଇନଭେଷ୍ଟିଗେସନରେ ଏହାକୁ ଟ୍ରେସ୍ କରିବା ସମ୍ଭବ ହୋଇନଥାଏ। ତେବେ ଆମେ ଏବେ ଗୁଗୁଲ ଦ୍ୱାରା ଦିଆଯାଉଥିବା VPN application ଟର୍ ବିଷୟରେ ଆଲୋଚନା କରିବା। ଟର୍ ଆପ୍ଲିକେସନ୍ ଲୋଡ଼୍ କଲା ପରେ ନିଜର ଫାଇଲକୁ ଟ୍ରାନ୍ସଫର କରିବା ପାଇଁ .onion file ବ୍ୟବହାର ହୋଇଥାଏ, ଯେଉଁଥିରେ ପ୍ରତ୍ୟେକ ଫାଇଲ୍ ଟ୍ରାନ୍ସଫର ପରେ IP address change କରିଦେଇଥାଏ। ତେଣୁ କୌଣସି ବି ଇନଭେଷ୍ଟିଗେଟିଂ ଏଜେନ୍ସି ଦ୍ୱାରା ଏହାକୁ ଟ୍ରେସ୍ କରିବା ଅସମ୍ଭବ। ଡାର୍କ ୱେବ୍ର ଏଭଳି କଳା କାରନାମା ଜାଣିଲା ପରେ ଉତ୍ସୁକତା ବଶତଃ ଆମ୍ଭେମାନେ କେବେ ହେଲେ ଡାର୍କ ୱେବ୍ ୟୁଜ୍ କରିବାର ପ୍ରୟାସ କରିବା ଉଚିତ ନୁହଁ, କାରଣ ଏହି କଳା ଦୁନିଆରେ କେତେବେଳେ କିଏ ଠକି ହୋଇଯିବ ତାହା କଳ୍ପନାର ବାହାରେ। ଏହି ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା? ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।